ସ୍ୱାମୀ ସାଜିଲା ସଇତାନ। ସାତ ଜନ୍ମର ଜୀବନସାଥୀ ହେବି ବୋଲି କଥା ଦେଇଥିବା ସ୍ୱାମୀ ନିଜେ ସାଜିଲା ନିଜ ସ୍ତ୍ରୀର ହତ୍ୟାକାରୀ। ନିଜ ବିବାହିତ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ଏପରି କିଛି ଅଭିଯୋଗ ହୋଇଛି ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଅଞ୍ଚଳରେ। ପୋଲିସ ସୂଚନା ମୁତାବକ, ବେହେରାମୁଣ୍ଡା ଅଞ୍ଚଳରେ ମାଙ୍କ ଘରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ହୋଇଥିବା ଜଣାପଡ଼ିଛି। ବେହେରାମୁଣ୍ଡା ଝିଅ ଜୟମତୀ ରଣା ବାମରା ଝାରୁଆଡିହିର ମୁଣ୍ଡାପଡ଼ାରେ ବିବାହ କରିଥିଲେ। ନିଜ ପାରିବାରିକ କଳହ ଯୋଗୁଁ ନିଜ ଘର ଛାଡ଼ି 2 ସପ୍ତାହ ହେବ ମାଙ୍କ ଘରକୁ ଆସିଥିଲେ। ତେବେ ଘରୋଇ କଳିକୁ ନେଇ ପରଦିନ ବିଳମ୍ବିତ ରାତିରେ ଅଭିଯୁକ୍ତ ସ୍ୱାମୀ ପିଣ୍ଡୁ ମୁଣ୍ଡା ଏକ ପଥରରେ ଛେଚି ନିଜ ସ୍ତ୍ରୀକୁ ହତ୍ୟା କରି ଫେରାର ମାରିଛି। ଏହି ଘଟଣା ନେଇ କ୍ଷେତରାଜପୁର ଥାନା ଅଧିକ ତଦନ୍ତ କରୁଛି। ପୋଲିସ ମୃତଦେହ ଜବତ କରିବା ସହ ଫେରାର ଅଭିଯୁକ୍ତ ସ୍ୱାମୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ସ୍ୱାମୀ ପିଣ୍ଟୁ ମୁଣ୍ଡା ଧରା ପଡ଼ିନଥିବା ବେଳେ ପୋଲିସ ତାକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି।
ନାଁଟା କ'ଣ?
ସୁମତି ରଣା।
କାଣା ହେଇଛି ଆଜ୍ଞା ଏଇ?
ଇନୁ କାଲିକା ମର୍ଡର ହେଇଛି। କାଲି ରାତି 12 ବଜେ।
ହଁ।
କାହାର?
କାହାର ହେଇଛି?
ମୋର୍ ବହେନର।
ତାଙ୍କର ନାଁଟା?
ଜୟମତୀ ରଣା।
କାଣା ହେଇଥିଲା? କାଣା କେନ୍ତା ମର୍ଡର ହେଲା? କାଇଁ ଥିଲି ମର୍ଡର ହେଲା?
ବୁଲଡର ଥି ହେଲା। ସେ ସିମେଣ୍ଟ ଜାମ୍ ହେଇଥିଲା ନି କେଁ, ସେ ବୁଲଡର ପଥର ହେଇଯାଏସି, ସେଥିରେ ଆନିକରି ଲାଇନ୍ ଲୁନା ଲିଭେଇ କରି ନିଜେ ଢୁକି କରି ବୁଲଡର କେଚି ଦେଇଛି ପୁରା।
କିଏ ମାରିଦେଲା?
ତାଙ୍କର ବର।
ତାଙ୍କର ବର ମାରିଦେଲା। ସେମାନେ କେବେରୁ ଆସିକିରି ନଥିଲେ?
ଏନ 2 ହପ୍ତା ହେଲା। ତାର ମୋର୍ ବହେନଟା ଖାଲି ଥିଲେ। ଆଉ ସେମାନେ କାଲି ରାତି ଆସିଛନ୍ ଆଉ ଏନ୍ତା କରିଛନ୍।
କିଏ ତାଙ୍କର ହଜବେଣ୍ଡର ନାଁଟା କାଣା?
ପିଣ୍ଟୁ ମୁଣ୍ଡା।
ପିଣ୍ଟୁ ମୁଣ୍ଡା।
Bureau report, the Utkal Samachar live.